ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ SBI account ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଆପଣମାନେ ଖାତା ଖୋଲିଛନ୍ତି, ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇକି ତ ବର୍ତ୍ତମାନ କ'ଣ ସୂଚନା ସାମ୍ନାକୁ ଆସିଛି, ଆପଣମାନେ ଆଜିର ଏ ଭିଡ଼ିଓରେ ଭଲ ଭାବରେ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଆମେ ଆରମ୍ଭ କରିବା କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇକି କ'ଣ ନିୟମ ବା କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ହେଲା, ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ କି ମୁଁ ବର୍ତ୍ତମାନ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ସୂଚନା ସାମ୍ନାକୁ ଆସୁଛି। ତ ଦେଇଛି କ'ଣ ନା, ଦେଶର ସର୍ବବୃହତ ସରକାରୀ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ATM transaction ଚାର୍ଜକୁ କିଛି ସେ ସଂଶୋଧନ ବି ବର୍ତ୍ତମାନ କରିଛି କି ଏହି ପରିବର୍ତ୍ତନ ଗୁଡ଼ିକ ପିଛିଲା ଭାବେ ଡିସେମ୍ବର 1, 2025ରୁ ମଧ୍ୟ ଆଜ୍ଞା କାର୍ଯ୍ୟକାରୀ ହେବ। ତ କାର୍ଯ୍ୟକାରୀ ହେବ ମାନେ ଆପଣମାନେ ଏଠୁ ଏଇ ଜାଗାରେ ଯେଉଁ ସେ କହିଛି କି ଯେଉଁ ପରିବର୍ତ୍ତନ ଗୁଡ଼ିକ ମୁଁ ବର୍ତ୍ତମାନ କହିବି ଆପଣମାନଙ୍କୁ କି ସେ ଯେଉଁ କହିଲା ଡିସେମ୍ବର 1, 2025ରୁ ଆପଣମାନଙ୍କର କାର୍ଯ୍ୟକାରୀ ହେବ। ତ ଆପଣମାନେ ମନେ ରଖନ୍ତୁ କି ଅଲରେଡ଼ି ଏଇ ନିୟମ ଆଜ୍ଞା କାର୍ଯ୍ୟକାରୀ ହୋଇସାରିଲାଣି। ତ ଯଦି ବି ଆପଣମାନେ ଜାଣିନାହାନ୍ତି, ବର୍ତ୍ତମାନ ବି ସମୟ ଅଛି। ଆପଣମାନଙ୍କ ପାଇଁ ଖୁସି ଖବର, ଠିକ୍ ଜାଗାକୁ ଆସିକି ଆପଣମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ଭିଡ଼ିଓକୁ ଦେଖନ୍ତୁ। ହେଲା, ବର୍ତ୍ତମାନ ଦେଖନ୍ତୁ, ଏଇ ନିୟମ ଗୁଡ଼ିକ କାର୍ଯ୍ୟକାରୀ ହୋଇସାରିଲାଣି। ତ ଏହି ପରିବର୍ତ୍ତନ ଗୁଡ଼ିକ ସିଧାସଳଖ ଅନ୍ୟ ବ୍ୟାଙ୍କର ATM ବ୍ୟବହାର କରୁଥିବା ସଞ୍ଚୟ ଏବଂ ଦରମା ଆକାଉଣ୍ଟଧାରୀଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ସେ କହୁଛି। ତ ଦେଖନ୍ତୁ, କିନ୍ତୁ କିଛି ଆକାଉଣ୍ଟ ଏବଂ ଟ୍ରାଞ୍ଜାକ୍ସନରେ କୌଣସି ପରିବର୍ତ୍ତନ ମଧ୍ୟ ଆଜ୍ଞା କରାଯାଇପାରିବ ନାହିଁ। ତ ଏହି ପରିବର୍ତ୍ତନ ମାନେ ଗୁଡ଼ିକ ସମ୍ପର୍କରେ ବ୍ୟାଙ୍କ କହିଛି ଯେ ଇଣ୍ଟରଚେଞ୍ଜ ଫି ମଧ୍ୟ ବୃଦ୍ଧି ପରେ ATM ସେବା ଚାର୍ଜ ସମୀକ୍ଷା କରାଯାଇଥିଲା, ଯାହା ଯୋଗୁଁ ଏହି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତ କ'ଣ ନିଷ୍ପତ୍ତି ନିଆଯାଇଛି ଦେଖନ୍ତୁ ଆପଣମାନେ। ତ ସେ ଦେଇଛି ଏ ଜାଗାରେ ଦେଖନ୍ତୁ କି ଫେବୃଆରୀ 2025 ପରେ ଏହା ପ୍ରଥମ ଥର ଯେ SBI ATM charge ବୃଦ୍ଧି କରିଛି। ତେଣୁ ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ SBIର ମାନେ ATM transaction ଚାର୍ଜରେ ପରିବର୍ତ୍ତନ ପରେ ଆପଣଙ୍କୁ କେତେ ଅତିରିକ୍ତ ମଧ୍ୟ ଚାର୍ଜ ଦେବାକୁ ପଡ଼ିବ। ହେଲା, ତ କେତେ ATM ବର୍ତ୍ତମାନ ଚାର୍ଜ ଆପଣମାନଙ୍କୁ ଦେବାକୁ ପଡ଼ିବ ଦେଖନ୍ତୁ। ନନ୍ SBI ATMର କାରବାର ବର୍ତ୍ତମାନ ମହଙ୍ଗା ହେବ। ତ SBIର ନୂତନ ବ୍ୟବସ୍ଥା ଅନୁଯାୟୀ ଯଦି SBI ଗ୍ରାହକମାନେ ନିଃଶୁଳ୍କ ସୀମା ପରେ ଅନ୍ୟ ବ୍ୟାଙ୍କର ATMରୁ ନଗଦ ଟଙ୍କା ଉଠାନ୍ତି, ତେବେ ସେମାନଙ୍କୁ ଏବେ ପ୍ରତି କାରବାର ପାଇଁ 23 ଟଙ୍କା ଏବଂ GST ଦେବାକୁ ମଧ୍ୟ ପଡ଼ିବ। ପୂର୍ବରୁ ଏହି ଶୁଳ୍କ ଆଜ୍ଞା 21 ଟଙ୍କା ଏବଂ GST ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଯାହାକି ବୃଦ୍ଧି ହେଇକି ଆପଣମାନଙ୍କର କେତେ ନା 23 ଟଙ୍କାକୁ ଆପଣମାନଙ୍କର ବୃଦ୍ଧି ହୋଇଛି। ଖାଲି ଏତିକି ନୁହେଁ, ଦେଖନ୍ତୁ ତାପରେ କି ଏହା ସହିତ ବାଲାନ୍ସ ଚେକ୍ କିମ୍ବା ମିନି ଷ୍ଟେଟମେଣ୍ଟ ଭଳି ଅଣ ଆର୍ଥିକ କାରବାର ପାଇଁ ଏବେ 11 ଟଙ୍କା ଏବଂ GST ଦେବାକୁ ମଧ୍ୟ ପଡ଼ିବ। ଖାଲି ଏତିକି ନୁହେଁ, ଯାହା 10 ଟଙ୍କା ଏବଂ GST ମଧ୍ୟ ଆଗରୁ ଥିଲା। ହେଲା, ଦେଖନ୍ତୁ ତାପରେ ଭଲ ଭାବରେ ଦେଖନ୍ତୁ କି SBI ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଅଣ SBI ATMରେ ନିୟମିତ ସଞ୍ଚୟ ଖାତା ଧାରକଙ୍କ ପାଇଁ ମାଗଣା କାରବାର ସୀମା ଅପରିବର୍ତ୍ତିତ ରହିଛି। ତ ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ATMରୁ ପ୍ରତି ମାସରେ 5ଟି ମାଗଣା କାରବାର ମଧ୍ୟ କରିପାରିବେ, ଯେଉଁଥିରେ ଆର୍ଥିକ ଏବଂ ଅଣ ଆର୍ଥିକ କାରବାର ଅନ୍ତର୍ଭୁକ୍ତ। ହେଲେ ଏହି ସୀମା ପହଞ୍ଚିବା ପରେ ହିଁ ନୂତନ ଶୁଳ୍କ ମଧ୍ୟ ଲାଗୁ ହେବ ବୋଲି ସେ ଆପଣମାନଙ୍କୁ ଜଣାଇ ଦେଉଛି। ଏତିକି ଆପଣମାନେ ଜାଣିପାରିଲେ। ଆପଣମାନେ ବର୍ତ୍ତମାନ ଜାଣିବେ, ଦେଖନ୍ତୁ ଏଇ ଜାଗାରେ ଦରମା ଆକାଉଣ୍ଟଧାରୀଙ୍କ ପାଇଁ ମଧ୍ୟ କିଛି ନିୟମରେ ପରିବର୍ତ୍ତନ ହୋଇଛି। ଦରମା ପ୍ୟାକେଜ ସଞ୍ଚୟ ଖାତା ଧାରକଙ୍କ ପାଇଁ ନିୟମରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ କରାଯାଇଛି। ତ ପୂର୍ବରୁ ଅନ୍ୟ ବ୍ୟାଙ୍କର ATMରେ ଅନଲିମିଟେଡ଼ ମାଗଣା କାରବାର ମଧ୍ୟ ଆଜ୍ଞା ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଏହି ସୀମାକୁ ପ୍ରତି ମାସରେ 10 ମାଗଣା କାରବାରକୁ ମଧ୍ୟ ହ୍ରାସ କରାଯାଇଛି। ଖାଲି ଏତିକି ନୁହେଁ, ମାଗଣା ସୀମା ସମାପ୍ତ ହେବା ପରେ ଦରମା ଖାତା ଧାରକମାନଙ୍କୁ ନଗଦ ଟଙ୍କା ଉଠାଣ ପାଇଁ 23 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 11 ଟଙ୍କା ଏବଂ GST ମଧ୍ୟ ଆଜ୍ଞା ଦେବାକୁ ପଡ଼ିବ। ତ କେଉଁ ଆକାଉଣ୍ଟ ଗୁଡ଼ିକ ବର୍ତ୍ତମାନ ପ୍ରଭାବିତ ଏଥିରେ ହେବେ ନାହିଁ, ଦେଖନ୍ତୁ ଏଇ ଜାଗାରେ ଆପଣମାନେ ଭଲ ଭାବରେ, ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ଜାଣିପାରିବେ ଭଲ ଭାବରେ ବର୍ତ୍ତମାନ ଆପଣମାନେ SBI ଅନୁଯାୟୀ ଏହି ବୃଦ୍ଧି କିଛି ବର୍ଗର ଗ୍ରାହକଙ୍କ ଉପରେ କୌଣସି ପ୍ରଭାବ ମଧ୍ୟ ପକାଇବ ନାହିଁ। ତ ମୌଳିକ ପ୍ରଥମ ହେଉଛି, ପ୍ରଥମ ପଏଣ୍ଟ ଆପଣମାନେ ଜାଣିଲେ। ଦ୍ୱିତୀୟ ପଏଣ୍ଟ ଦେଖନ୍ତୁ କି ଆପଣମାନେ ଦେଖନ୍ତୁ। ତ ଦ୍ୱିତୀୟ ପଏଣ୍ଟରେ କ'ଣ ଦେଇଛି? ମୌଳିକ ସଞ୍ଚୟ ବ୍ୟାଙ୍କ ଜମା ଆକାଉଣ୍ଟ ପାଇଁ ଶୁଳ୍କରେ କୌଣସି ମଧ୍ୟ ପରିବର୍ତ୍ତନ ମଧ୍ୟ ହୋଇନାହିଁ। ତ SBIର ନିଜସ୍ୱ ATMରେ SBI debit card ବ୍ୟବହାର କରି କାରବାର ମଧ୍ୟ ସମ୍ପୂର୍ଣ୍ଣ ମାଗଣା ହେବ। ତ SBI ATMରୁ କାର୍ଡ଼ଲେସ୍ ଟଙ୍କା ଉଠାଣ ପୂର୍ବପରି ଅନଲିମିଟେଡ଼୍ ଏବଂ ମାଗଣା ମଧ୍ୟ ରହିବ। ତ ଏହା ବ୍ୟତୀତ କିଷାନ କ୍ରେଡ଼ିଟ୍ କାର୍ଡ଼ ଆକାଉଣ୍ଟ ଗୁଡ଼ିକ ମଧ୍ୟ ଏହି ପରିବର୍ତ୍ତନରୁ ବାହାରେ ରଖାଯାଇଛି। ତ ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା କି ATM ମାନେ SBI ବ୍ୟାଙ୍କରେ ଯଦି ଆପଣମାନେ ଖାତା ଖୋଲିଛନ୍ତି, ତା'ର ଚାର୍ଜ ବଢ଼ିଛି ବୋଲି ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।